କାଞ୍ଝରୀ ଡ୍ୟାମ୍ ତଳମୁଣ୍ଡରେ ଥିବା କେନ୍ଦୁଝର ସଦର ବ୍ଲକର ରଘୁନାଥପୁର ପଞ୍ଚାୟତ ଖାଡ଼ିଆଡିହା ଗାଁର ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ଲଗାଣ ବର୍ଷା ସେମାନଙ୍କ ଜୀବନର ଚିତ୍ରକୁ ବଦଳାଇ ଦେଇଛି। ସୁନାର ଫସଲରେ ହସୁଥିବା ଚାଷ ଜମି ଆଜି ବାଲିର ମରୁଭୂମି। ଚାଷୀଙ୍କ ଖୁସି ଛଡ଼ାଇ ନେଇଛି ବନ୍ୟାର ବିଭୀଷିକା। ବର୍ଷକର ପରିଶ୍ରମ ଆଉ ଋଣ କରି କରାଯାଇଥିବା ଚାଷ ସବୁକିଛି ନିମିଷକେ ଧୋଇ ନେଇଛି ବନ୍ୟା ପାଣି। କେବଳ ଫସଲ ନୁହେଁ, ଚାଷ ଜମି ଉପରେ ମୋଟା ବାଲିର ଆସ୍ତରଣ ପଡ଼ିଛି। ତେବେ ଆଗାମୀ ଦିନରେ ଚାଷ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଚାଷୀଙ୍କ ପାଇଁ। ପୂର୍ବ ସୂଚନା ବିନା କାଞ୍ଝରୀ ଡ୍ୟାମ୍ର ଏକାଥରେ 6ଟି ଗେଟ୍ ଖୋଲାଯିବା ପରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ପାଣିର ସୁଅ ସବୁକିଛି ଭସାଇ ନେଇଥିଲା। ଜମିରେ ଆଉ ଫସଲ ନାହିଁ, ଅଛି କେବଳ ବାଲିର ସ୍ତୂପ। ଏପରିକି ବାଲିର ଆସ୍ତରଣ ଏତେ ମୋଟା ଯେ ନିଜ ଚାଷ ଜମିର ସୀମା ମଧ୍ୟ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଏବେ ଚାଷୀଙ୍କ ଚିନ୍ତା, ଖାଇବେ କ'ଣ, ଋଣ ଶୁଝିବେ କେମିତି, ଆଉ ପରିବାର ଚଳାଇବେ କିପରି? ଅନ୍ୟପଟେ କାଞ୍ଝରୀ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି, ଡ୍ୟାମ୍କୁ ବନ୍ୟା ଜଳର ପ୍ରବେଶ ପରିମାଣକୁ ଆକଳନ କରି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଥିଲା। ଚାଷ କ୍ଷତି ହୋଇଥିଲେ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ପାଇବେ ବୋଲି ସେ କହିଛନ୍ତି।
ଛଅଟା କବାଟ ଛାଡ଼ିଦେଲା, ସବୁ ବୋହି ନେଇଗଲା। ଆମେ ନୁନ କରୁଛୁ, ବହୁତ ନୁନ ଆସୁଛି। ମୋ ପୁଅ ବାହାରେ ଅଛି, ବାହାର ଟଙ୍କା ପଠାଉଥିଲା, ଯାହା ପଠାଉଥିଲା ସବୁ ଟଙ୍କା ଛାଡ଼ିଦେଲି ଚାଷ କାମରେ। ପୁଅକୁ ଫୋନ୍ କରୁଛି ଯେ କ'ଣ ହେଇଛି, କ'ଣ ଖାଉଛ, କ'ଣ ନାହିଁ, ମାନେ କ'ଣ ଖାଇବୁ, କିଛି ନାହିଁ। ଘର ଜୋର ଫିଟି ଯାଇଛି, ଚୁଲିରେ ଚାଳ ହେଇନାହିଁ।
ବାଲି ସବୁ ମାଡ଼ିଗଲା, କେଲାନ ପାଣି ସବୁ କାଞ୍ଝା ଡ୍ୟାମ୍ ଛାଡ଼ିଦେଲା 7ଟା ଗେଟ୍, ଆମକୁ କିଛି ଜଣେଇଲା ନାହିଁ। ସବୁ ଜମି ପୁତେଇ ଦେଲା, ସବୁ ଘର ପାଖକୁ ଯାଇ ପାଣି ମାଡ଼ିଗଲା। ଆମେ ସବୁ ଡରେ ସ୍କୁଲକୁ ଦୌଡ଼ିଲୁ, ଗାଁ ଲୋକ ସମସ୍ତେ, ସାହି ଲୋକ। ଯେଉଁମାନେ ଉପର ପଟ ଅଛନ୍ତି ସେମାନଙ୍କର ତାଙ୍କର କିଛି ନାହିଁ, ଆମେ ତଳ ପଟ ଅଛୁ ନଦୀ ଧାରେ। ନଦୀ ମାଡ଼ିଗଲା ଯେତେବେଳକୁ ଆମେ ସେତେବେଳେ ସବୁ ସ୍କୁଲକୁ ଦୌଡ଼ିଲୁ, ସ୍କୁଲରେ ଯାଇ ରହିଲୁ। ଆଉ
କାଞ୍ଝାର ଡ୍ୟାମ୍ ଯେଉଁ ହଠାତ୍ ଛାଡ଼ିଦେଲା, ପୂର୍ବରୁ ଯଦି ଧୀରେ ଧୀରେ ଛାଡ଼ିଥାନ୍ତା ସେଗୁଡ଼ା ଝଡ଼ ଦେଖିକରି, ତାହେଲେ ଏମିତି ପରିସ୍ଥିତି ହେଇନଥାନ୍ତା। ସେ ହଠାତ୍ ଛାଡ଼ିଦେବାରୁ ଏଇଭଳିଆ ପରିସ୍ଥିତି ହେଇଗଲା। ବାଲି ସବୁ କିଆରି ଗୁଡ଼ାକୁ ଘୋଡ଼େଇ ଦେଲା। ତାପରେ ଯେଉଁ କିଆରିରେ ମାଟି ସହ ପୁରା ଟାଙ୍ଗରା କରିଦେଲା, ଖୋଡ଼ି ନେଇକରି ମାଟିଟାକୁ ଚାଷ ଜମିକୁ। ଆଉ
ତିନି ଚାରୋଟି ଗେଟ୍ ଖୋଲା ହେଇଥିଲେ ଏଇ ଚାଷ ଜମିକୁ ଏତେ ପାଣି ମାଡ଼ି ନଥାନ୍ତା, କିନ୍ତୁ ସେ ଏକା ସାଙ୍ଗରେ 6ଟି ଗେଟ୍ ଖୋଲା ଯାଇଥିବାରୁ ତଳ ଅଞ୍ଚଳର ଚାଷ ଜମି ସବୁ ଧୋଇ ହେଇଗଲା ଏବଂ କିଛି ଜାଗାରେ ବାଲି ଚରି ଯାଇଛି। ତ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ସେମାନେ ଧାର କରଜ କରିକି ଚାଷ କରିଥିଲେ, ଆଗକୁ ସେମାନେ କେମିତି ଚଳିବେ ବହୁତ ଚିନ୍ତାରେ ଅଛନ୍ତି।
କାଞ୍ଝାରୀ ଯେଉଁ ଡ୍ୟାମ୍ ତଳେ ଯେତିକି ଚାଷୀ ଭାଇ ଅଛନ୍ତି, ଯାହା ବି ତାଙ୍କର କ୍ଷୟକ୍ଷତି ହେଇଛି, ସରକାରଙ୍କର ଯେଉଁ ବିଭିନ୍ନ କ୍ଷୟକ୍ଷତି ଆକଳନ ପରେ ଯାହା ସେମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ।
କାଞ୍ଝାରୀ ଜଳସେଚନ ବିଭାଗ ଦ୍ୱାରା ବନ୍ୟା ଜଳ ଛଡ଼ାଯିବା ଫଳରେ ସେଠାରେ ଚାଷ କରୁଥିବା ଚାଷୀଙ୍କର ଏବେ ପନିପରିବା ଏବଂ ଧାନ ଚାଷ ନଷ୍ଟ ହୋଇଯିବା ଫଳରେ ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ଆଉ ଋଣ ଏବଂ ବ୍ୟାଙ୍କରୁ ଲୋନ ନେଇ ଏ ଚାଷ କରିଥିବା ବେଳେ ଏବେ ଋଣ କିପରି ସୁଝିବେ, ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟରେ କାଞ୍ଝାରୀ ବିଭାଗ ପକ୍ଷରୁ ବନ୍ୟା ଜଳକୁ ଆକଳନ କରି ବନ୍ୟା ଜଳ ଛଡ଼ାଯାଇଥିବା ବେଳେ ଯଦି କୌଣସି ଚାଷୀଙ୍କର କ୍ଷତି ହୋଇଛି, ତାହେଲେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ସରକାରୀ ନିୟମ ଅନୁଯାୟୀ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। କେନ୍ଦୁଝର କାଞ୍ଝାରୀ ଅଫିସରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।